Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ସାରଲା ଯୁଗ ଏବଂ ପଞ୍ଚସଖା ଯୁଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ରୀତି ଯୁଗ ଏବଂ ଆଧୁନିକ ଯୁଗ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମେ ଧନଞ୍ଜୟ ଭଞ୍ଜ। ତାଙ୍କର ଲେଖାଗୁଡ଼ିକ ହେଉଛି ରଘୁନାଥ ବିଳାସ, ଇଚ୍ଛାବତୀ, ରସକଲ୍ଲୋଳ, ରସବିନୋଦ, ପ୍ରସ୍ତାବ ସିନ୍ଧୁ। ନେକ୍ସଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଲେଖାଗୁଡ଼ିକ ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମସୁଧାନିଧି, ନବରତ୍ନ ଗୀତା, ଆର୍ତ୍ତତ୍ରାଣ ଚଉତିଶା, ଚନ୍ଦ୍ରକଳା। ନେକ୍ସଟ ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ଗୁଡ଼ିକ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା। ନେକ୍ସଟ ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନାଙ୍କ ରଚନା ଗୁଡ଼ିକ ସମର ତରଙ୍ଗ, ଅମ୍ବିକା ବିଳାସ, ଚତୁର ବିନୋଦ, କେଳିକଳାନିଧି। ନେକ୍ସଟ ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କ ରଚନା ଗୁଡ଼ିକ ମଥୁରା ମଙ୍ଗଳ, ମନବୋଧ ଚଉତିଶା। ନେକ୍ସଟ କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା ଗୁଡ଼ିକ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚଉପଦୀ, କବିତା କଲ୍ଲୋଳ। ନେକ୍ସଟ ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣଙ୍କ ରଚନା ଗୁଡ଼ିକ ଗୋପାଳ କୃଷ୍ଣ ପଦ୍ୟାବଳୀ। ନେକ୍ସଟ ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କ ରଚନା ଗୁଡ଼ିକ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ। ନେକ୍ସଟ ଭୀମ ଭୋଇ। ଭୀମ ଭୋଇଙ୍କ ରଚନା ଗୁଡ଼ିକ ସ୍ତୁତି ଚିନ୍ତାମଣି, ଭଜନମାଲା, ଆଦିଅନ୍ତ ଗୀତା, ବ୍ରହ୍ମ ନିରୂପଣ ଗୀତା। ଆଧୁନିକ ଯୁଗ 1880ରୁ 1909। ପ୍ରଥମ କବି ଜଗନ୍ମୋହନ ଲାଲା। ତାଙ୍କ ରଚନା ଗୁଡ଼ିକ ବାବାଜୀ ନାଟକ ଓ ସତୀ। ନେକ୍ସଟ ଗୋବିନ୍ଦ ରଥ। ଗୋବିନ୍ଦ ରଥଙ୍କ ସତ୍ୟେଶ୍ୱର କବିତା କଳ୍ପ। ନେକ୍ସଟ କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟଙ୍କ ରଚନା ଗୁଡ଼ିକ ହେଉଛି କେଦାରଗୌରୀ, ମହାୟାତ୍ରା, ଦରବାର, ଚନ୍ଦ୍ରଭାଗା, ଉଷା, ଚିଲିକା, ପାର୍ବତୀ। ନେକ୍ସଟ ଭକ୍ତକବି ମଧୁସୂଦନ ରାଓ। ବର୍ଣ୍ଣବୋଧ, କୁସୁମାଞ୍ଜଳି, ସାହିତ୍ୟ କୁସୁମ। ନେକ୍ସଟ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ରଚନା ଗୁଡ଼ିକ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ବୌଦ୍ଧାବତାର। ନେକ୍ସଟ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କ ରଚନା ଗୁଡ଼ିକ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ। ନେକ୍ସଟ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ ରଚନା ଗୁଡ଼ିକ ନିର୍ଝରିଣୀ, କନକଲତା। ନେକ୍ସଟ ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କ ରଚନା ଗୁଡ଼ିକ ରୂପାଚୁଡ଼ି, ଉତ୍କଳ କମଳା। ନେକ୍ସଟ ପଦ୍ମଚରଣ ପଟ୍ଟନାୟକ, ସୂର୍ଯ୍ୟମୁଖୀ। ନେକ୍ସଟ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.